କଟକ ସଦର ଥାନା ସୁଭଦ୍ରାପୁର ଅଞ୍ଚଳରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଉଛନ୍ତି ଚିନ୍ତାମଣି ସାହୁ। ଚିନ୍ତାମଣି ସୁଭଦ୍ରାପୁରରେ ପରିବାର ସହିତ ଭଡ଼ାରେ ରହି ରାଜମିସ୍ତ୍ରୀ କାମ କରୁଥିଲେ। ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସି ଗୁଳିମାଡ଼ କରିଛନ୍ତି। ଚିନ୍ତାମଣିଙ୍କ ମୁଣ୍ଡରେ ଗୁଳି ବାଜିଛି। ପୂର୍ବ ଶତ୍ରୁତାକୁ ନେଇ ଗୁଳିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ କଟକ ସଦର ପୋଲିସ ପହଞ୍ଚି ଛାନଭିନ୍ କରୁଥିବା ବେଳେ ଦୁଇ ଅଭିଯୁକ୍ତ ଶମ୍ଭୁଆ ଓ ଜଗନ ଗୁଳିମାଡ଼ କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଗୁଳିକାଣ୍ଡ ପରେ ଉଭୟ ଫେରାର ଥିବାରୁ ସେମାନଙ୍କୁ ଧରାଯିବ ବୋଲି କହିଛି ପୋଲିସ। ମୃତଦେହକୁ କଟକ ଏସ୍ସିବିକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି।
ମଦ ପୁରା ପେଟେ ପିଇଛନ୍ତି। ପୁରା ଟଳ ଟଳ ହଉଛନ୍ତି। ବନ୍ଧୁକଟାକୁ କାଢ଼ିଲା ପକେଟରୁ, କାଢ଼ିକି ଦେଖେଇଲା, ଗୁଳି ତା ଭିତରେ ନଥିଲା। ତାପରେ ଯେ ତା ଭିତରୁ ଗୋଟେ କ'ଣ ବାହାରେ ଏମିତି ବାହାର କଲା, ବାହାର କରି ଗୁଳି ଏମିତି ତିନିଟା ଧରିଥିଲା ହାତରେ, ଏମିତି ଧରିଥିଲା। ତାପରେ ସେ ଯୋଉ ଇଏଟାକୁ ବାହାର କଲା, ବାହାର କରିକି ଆଉ ଗୋଟେ ପିଲା ଥିଲା ତା ସାଙ୍ଗରେ, ତାକୁ ସେ ବନ୍ଧୁକଟାକୁ ଦେଇଦେଲା। ଦେଇଦେଲା ଯେମିତି ସେ କେତେବେଳେ ଗୁଳି ପୁରେଇଛି ମୁଁ ଆଉ ଦେଖିନାହିଁ।
ମାନେ କଣ, ମାନେ ସେ ଯୋଉ ଦି ଜଣ କିଏ?
ଜଗନ ଆଉ ଗୋଟେ ତା ସାଙ୍ଗ ଯେ ଶମ୍ଭୁଆ।